ଇନ୍ଦ୍ରାବତୀ ଜଳଭଣ୍ଡାର ଅପର ପାର୍ଶ୍ୱରେ ଥିବା ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୁର୍ଦ୍ଦଶା ଦୁଃଖ ପୁଣି ଥରେ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଅନ୍ତର୍ଗତ ଭିତରଡୁଙ୍ଗା ଗାଁର 30 ବର୍ଷୀୟ ଗୁରୁବାରୀ ମାଝୀ ନାମକ ଗର୍ଭବତୀ ମହିଳାଙ୍କୁ ଆଜି ସକାଳେ ପ୍ରସବ ଯନ୍ତ୍ରଣା ହୋଇଥିଲା। ଏହାପରେ ସ୍ଥାନୀୟ ଆଶାକର୍ମୀ ବୋଟ୍ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବା ପରେ ଆମ୍ବୁଲାନ୍ସଟି ଜଳଭଣ୍ଡାର ଘାଟ ନିକଟରେ ପହଞ୍ଚିଥିଲା। ତେବେ ଭିତରଡୁଙ୍ଗା ଗ୍ରାମରୁ ଜଳଭଣ୍ଡାର ଘାଟ ପର୍ଯ୍ୟନ୍ତ ଆସିବା ପାଇଁ 1.5 କିଲୋମିଟର ରାସ୍ତା ନଥିବାରୁ ପାହାଡ଼ ଓ ଜଙ୍ଗଲ ମଧ୍ୟରେ ଅଣଓସାରିଆ ରାସ୍ତା ଦେଇ ଗର୍ଭବତୀଙ୍କୁ ଖଟିଆରେ 1.5 କିଲୋମିଟର ବୋହି ଆଣିବାକୁ ପଡ଼ିଥିଲା। ପରେ ବୋଟ୍ ଆମ୍ବୁଲାନ୍ସ ଯୋଗେ ପୋଡ଼ାଗଡ଼ ଘାଟକୁ ଆଣିବା ପରେ ଘାଟ ନିକଟରେ ପୂର୍ବରୁ ଅପେକ୍ଷା କରିଥିବା 108 ଆମ୍ବୁଲାନ୍ସ ଯୋଗେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା।